ମିଛ କେସରେ ଥାନାରେ ପଶିବ। ଗଞ୍ଜର ମାଇପ ଚହଟ ଚିକଣ, ଅଫିମ ମାଇପ ରାଣ୍ଡ।
ବାଟବଣା ହେଇଗଲେ।
ଗଞ୍ଜର ମାଇପ ଚହଟ ଚିକଣ, ଅଫିମ ମାଇପ ରାଣ୍ଡ। ମଦୁଆ ମାଇପ କହୁଛି ଦେଖ, କଲର ଛାଡି ଆସୁଛି ମୋ ଷଣ୍ଢ।
ଷଣ୍ଢ କୋଉଠି?
ଜେନାପଦାରେ ସବୁ ଷଣ୍ଢ, ସବୁ ଷଣ୍ଢଙ୍କର ବଡ଼ ବଡ଼।
Hello guys, welcome to my YouTube channel. ତ ଆଜି ଆମର ଓଡ଼ିଆମାନଙ୍କର ଗର୍ବ ବା ଓଡ଼ିଆମାନଙ୍କର ଆଜି ହେଲା ନୂତନ ବର୍ଷର ନବପର୍ବ ଆମର ରହିଛି ମହାବିଷୁବ ମହାସଂକ୍ରାନ୍ତି ବା ତାକୁ କୁହାଯାଏ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ମୁଁ ଆସିଯାଇଛି ଆମର ଜେନାପଦା ଗ୍ରାମ। ଜେନାପଦା ଗ୍ରାମରେ ବହୁତ ଧୁମଧାମରେ କରାଯାଏ, ପଣା ସଂକ୍ରାନ୍ତି ପାଳନ କରାଯାଏ। ତ ଆସିଛି ତାଙ୍କର ପାଳନ କରାଯାଏ, ତାଙ୍କର ଜେନାପଦାରେ ପାଳନ କରାଯାଏ କେମିତି ନା ଝାମୁ ଚାଲିକି କରନ୍ତି, କୁକୁଡ଼ା ଉଡ଼ାନ୍ତି, ତାଙ୍କର ଯାତ୍ରା ବି ହୁଏ, ସବୁକିଛି ହୁଏ। ତ ମୁଁ ଆଜି ଆସିଛି ଜେନାପଦା ଗ୍ରାମକୁ। ତ ଜେନାପଦା ଗ୍ରାମରେ ଦେଖିବା କେମିତି କ'ଣ ଷ୍ଟ୍ରକ୍ଚର, ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ କେମିତି ହୋଇଯାଏ। ଆଉ ଆସନ୍ତୁ ଦେଖିବା। ତାପରକୁ ପଣା ବି ଏଠି ଦିଆଯାଏ, ବହୁତ ବଢ଼ିଆ ପଣା ବି କରାଯାଏ। ତ ଦେଖିବା ଆଜି ଜେନାପଦା ଗ୍ରାମରେ କେମିତି କ'ଣ ଆୟୋଜନ ହେଇଛି। ଆଉ ଆଗକୁ ଆଗକୁ ଦେଖିବା ଭିଡ଼ିଓରେ କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ଅଛି ତାଙ୍କ ଗାଁରେ।
ଦେଖିପାରୁଥିବେ, ଏବେ ତାଙ୍କର ଠାକୁର ଖାଇବାକୁ ଆସିଯାଇଛନ୍ତି। ତାଙ୍କ କାଳିଶୀ ଯିଏ ତାଙ୍କର ତାଙ୍କ ଗାଁରେ ଯେବେ ତା ଯାହାଟେ ଆସେ, ମାନେ ଠାକୁର ଯାହାଟେ ଲାଗେ, ତା ସେ ଆସି ଯାଇଛନ୍ତି। ତ ସେ ତାଙ୍କ ଗାଁରେ ପୁରା ସବୁ ସାହି ଯାକ ବୁଲି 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 ତାଙ୍କ ସେ ଭୋଗ ବାଣ୍ଟନ୍ତି ଆଉ ଭୋଗ କରନ୍ତି ଆଉ ଭୋଗ ଖାଇବାକୁ ବି ଆସିଥାନ୍ତି। ଦେଖିପାରୁଥିବେ, ତ ସେ ଯେଉଁ ଏଠି ତାଙ୍କ ପାଖରେ ସେ ଅଛନ୍ତି, ତାଙ୍କ ଭକ୍ତ ଜଣେ ତା ପାଖକୁ ଆସିଥିଲା ତାକୁ ଦେଖା କରିବା ପାଇଁ। ତାକୁ କେମିତି ସେ ଟିକେ ଭାବିଲେ କି ସେ ଅଲଗା କିଛି ଉଦ୍ଦେଶ୍ୟରେ ଆସିଥିଲେ, ତାକୁ ମାରିବାକୁ ବାହାରିଥିଲେ। ତ ଇଏ ହେଉଛନ୍ତି କାଳିଶୀ। ତାଙ୍କ ଗାଁରେ ଏମିତି କିଛି ତାଙ୍କର ପର୍ବଟା ପାଳନ କରାଯାଏ। ତାପରେ ଏଠୁ ଯିବେ କାଳିଶୀ ଗାଧେଇବେ। ଗାଧେଇ ସାରିଲା ପରେ ଆସିକି ତାଙ୍କର ଝାମୁ ଚାଲିବେ। ତ ଝାମୁ ଚାଲିବା ପାଇଁ ଆଗ ତାଙ୍କର ଝାମୁ ପାଇଁ ତିଆର ହେବ, ସବୁ ରେଡ଼ି କରାହେବ। ଯେଉଁ କୁହନ୍ତି ଆମର ପାଳ ଫାଳ ପକେଇକି, ନଡ଼ା ପକେଇକି ତାକୁ ନିଆଁ ଲଗେଇବେ, ନିଆଁ ଲଗେଇକି ତାକୁ କାଢ଼ିବେ, ସବୁ ଏମିତି ସବୁ କିଛି ଅଛି ପ୍ରାୟ ତାଙ୍କର, ମାନେ ଏମିତି ସବୁ କିଛି ଅଛି। ଦେଖିବା ଆଗକୁ ଆଗକୁ ତାଙ୍କର କେମିତି ସବୁ କରାଯାଏ, ଝାମୁ କେମିତି, ମାନେ ଝାମୁ କେମିତି ରେଡ଼ି କରାଯାଏ, ସେମିତି ଦେଖିବା ଆଗକୁ। ଚାଲନ୍ତୁ ଦେଖିବା ଝାମୁ କେମିତି ହୋଇଯାଏ। ଏବେ ତ କାଳିଶୀ ଆସିକି ତାଙ୍କର ସବୁ ମାନେ ଯେମିତି ଭୋଗ ଏଇଠି ଢାଳିଲେ, ଯେମିତି ହାଣ୍ଡି ଫଟେଇବେ, ହାଣ୍ଡି ଫଟେଇକି ତାପରେ ଯିବେ। ତାପରେ ଆମର ଆରମ୍ଭ ହୋଇଗଲା, ନିଆଁ ଲଗା ଆରମ୍ଭ ହୋଇଗଲା। ନଡ଼ା ପକେଇକି ଦେଖିପାରୁଥିବେ, ଯେମିତି ମୁଁ କହିଲି, ନିଆଁ ଲଗା ହେଲା। ନିଆଁ ଲଗା କି ତାକୁ ପୁରା ପ୍ରପରଲି ପୁରା ଯେମିତି ଜଳିଯିବ। ତାପରେ ଦେଖନ୍ତୁ, ପ୍ରାୟତଃ ଜଳିଗଲାଣି, ପୁରା ଏରିଆ ସାରା ଧୂଆଁମୟ ହେଇଗଲାଣି। ଖରା ବି ବହୁତ ଜୋରରେ ହେଉଛି। ଖରା ବି ହେଉଥିବାରୁ ଖରା ବି ସହିକି ଲୋକ ଯେହେତୁ ମାନସିକ ରଖିଥାନ୍ତି, ତ କରିବା ପାଇଁ ତ ପଡ଼େ ନିଶ୍ଚୟ। ତାପରେ ପ୍ରପରଲି ଦେଖ ଜଳି ଯାଇଛି। ତାପରେ ତା ଉପରୁ ପାଳଟିକୁ, ଯେଉଁ ଜଳି ଯାଇଥିବା ପାଳଟିକୁ କାଢ଼ା ହେଉଛି। ତାକୁ ଏମିତି ବିଞ୍ଚେ ଯେଉଁ ତାଙ୍କ କୁଲାରେ କି ତାଙ୍କ ଯେଉଁ ଆମର ଅଛି ବିଞ୍ଚଣା, ସେଇଥିରେ ସବୁ ଇଏ କରାଯାଏ।
ପୁରା ଗରମ ଭାଇ, ଏତିକି ଗରମରେ ଆଉ ରହି ହେଉନି, ପୁରା ବହୁତ ଗରମ।
ଦେଖିପାରୁଥିବେ କେମିତି ସବୁ ଚାଲିଛି ତାଙ୍କର। ବହୁତ ଜୋର ଗରମ ହେଇଯାଉ, ବହୁତ ଜୋର ଗରମ ହେଉଛି। ଏତେ ଗରମରେ କେମିତି ହେଉଛି, କେମିତି କରୁଛନ୍ତି, ମାନିବାକୁ ପଡ଼ିବ ତ। କିନ୍ତୁ ଲୋକ ବି ଦେଖନ୍ତୁ, ଲୋକ ବି ପ୍ରବଳ ଲୋକ ଅଛନ୍ତି। ତାଙ୍କ ପାଖାପାଖିରେ ଦେଖ କେମିତି ଛୋଟ ଛୁଆମାନେ ବି ଠିଆ ହେଇଛନ୍ତି। ତ ଫାଇନାଲି ତାଙ୍କର ରେଡ଼ି ହେଇଯାଇଛି, କାଳିଶୀ ବି ଆସିଯାଇଛନ୍ତି ଗାଧେଇକି। ତ ଏବେ ଝାମୁ ଦୌଡ଼ିବା ପୁରା ରେଡ଼ି। ଝାମୁ ଦୌଡ଼ିବା ପାଇଁ ଅଲରେଡ଼ି ଲୋକ ଦୌଡ଼ିଲେଣି। ତ ଦେଖିପାରୁଥିବେ କେମିତି ଦୌଡ଼ୁଛନ୍ତି ଲୋକ। ଦେଖନ୍ତୁ, ଜଣେ ଦୌଡ଼ିକି ଆସିଲା, ସେମିତି ଆସିକି ଏମିତି ପାଣିରେ ଝୁଣ୍ଟିକି ପଡ଼ିବ। ତାପରେ ଯାହା ପାଇଁ ମାନସିକ ରଖିଥାନ୍ତି ତାକୁ ଧରିକି, କାନ୍ଧରେ ଧରିକି ତାକୁ ବି ଦୌଡ଼ିଥାନ୍ତି। ଦେଖନ୍ତୁ କେମିତି ସେ ଦୌଡ଼ୁଛନ୍ତି। ବହୁତ କଷ୍ଟ କରିବାକୁ ପଡ଼ୁଛି ଭାଇ, ନିଆଁରେ ଦୌଡ଼ିବ ଏତେ ସହଜ ନୁହେଁ ଭାଇ। ଠାକୁରଙ୍କ ପାଇଁ ସବୁକିଛି କରିବା ପାଇଁ ପଡ଼ିବ। ଦେଖନ୍ତୁ, କିନ୍ତୁ ଏ ଭାଇ ଜଣକ ଆଉ ଦୌଡ଼ିବା ପାଇଁ ସକ୍ଷମ ହେଇପାରୁନାହାନ୍ତି। ଶେଷ ହେଇଗଲା ଝାମୁ, ପ୍ରାୟ ସରିଗଲା। କିନ୍ତୁ କେତେ ଲୋକ ମୋ ପଛରେ ମୋତେ ବସେଇ ଦେଇଛନ୍ତି। ତାପରେ ବି ଲୋକଙ୍କର ମାନେ ଭାବନ୍ତୁ କେମିତି ଇଚ୍ଛା, ମାନେ ଝାମୁ ଦେଖିବା ପାଇଁ। ନିଆଁ ତତେଇ ଦେଉଥିଲା ନିଆଁ, ଏତେ ଜୋରେ ଖରା। ତାପରେ ସବୁ ଝାମୁ ସରିଲା ମାନେ ସବୁ ଦୌଡ଼ିଥାନ୍ତି।
କୁକୁଡ଼ା ଦେଖିବା ପାଇଁ। ତ ମୁଁ ବି ଦୌଡ଼ି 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 କୁକୁଡ଼ା ଦେଖିବା ପାଇଁ, କୁକୁଡ଼ା ଗୁଡ଼ା ଦେଖିବା ପାଇଁ ଚାଲିଗଲି। ତ ଏଇଠି ମୁଁ ତଳକୁ ଖସି ପଡ଼ିଥିଲି। ଖସି ପଡ଼ିକି ତଥାପି ମୁଁ ହାର ନ ମାନି ଆଗକୁ ଆଗକୁ ବଢ଼ି ଚାଲିଲି। ଏଇଠି ଏଇ ଆଗରେ କୁକୁଡ଼ା ଉଡ଼ାଯିବ।
ତ ଏଇଠି ଅବିକା ଆମର କୁକୁଡ଼ା ଉଡ଼ା ଆରମ୍ଭ ହେବ। ଏଇଟା ଦେଖିପାରୁଥିବେ, ତାଙ୍କର ଜେନାପଦାର ଏଇଠି ପ୍ଲେସ୍ ଚେଞ୍ଜ ହେଇଯାଇଛି। ତ ଆର ବର୍ଷଠୁ ଏଇଠି ଉଡ଼ା ଯାଉଛି। ତ ଏଇଠି ଆମର କୁକୁଡ଼ା ଉଡ଼ା ଯାଉ, କେତେ ଲୋକ ଦେଖିପାରୁଥିବେ, ଏଠୁ ଆଇଲେ ଦୌଡ଼ିକି। ପ୍ରବଳ ଲୋକ କୁକୁଡ଼ା ଉଡ଼ା ଦେଖିବା ପାଇଁ, ପ୍ରବଳ ଲୋକ।
ପ୍ରବଳ ଲୋକ ଭିତରେ ମୁଁ ଏକେଲା, ତାଙ୍କର କ୍ରାଉଡ଼ ଭିତରେ ଏକେଲା ଥିଲି। କୁକୁଡ଼ା ଉଡ଼ା ଆରମ୍ଭ ହେଇଗଲା। ଦେଖନ୍ତୁ କେମିତି କୁକୁଡ଼ା ଉଡ଼ା ହେଲା, ପୁରା ଏନ୍ଜୟଫୁଲ୍ ମୁମେଣ୍ଟ। ମାନେ କୁକୁଡ଼ା ଗୁଡ଼ାକୁ ମାନେ ଏମିତି ଧରୁଥିଲେ ଯେ କୁକୁଡ଼ା ଗୋଟେ ଗୋଟେ କୁକୁଡ଼ା ତ ମରି ବି ଗଲେ ଏଠି। ମାନେ ଏତେ ଇଏରେ ଧରା ହେଲା ଯେ କୁକୁଡ଼ା ମରି ବି ଯାଉଥିଲେ ଗୋଟେ ଗୋଟେ। ଦେଖନ୍ତୁ, ଏଇ କୁକୁଡ଼ାଟି ମରିଗଲା, ସେ ଜଣେ ଧରିକି ଆସିଥିଲେ। ତ ଏତିକି ଆମର କୁକୁଡ଼ା ଗୁଡ଼ା ଏତିକିରେ ଶେଷ ହେଇଯାଇଛି। ତାପରେ ସେ ଅରଟି ଦେଖୁନ, ଅରଟି ତାକୁ କୁହାଯାଏ। ଅରଟିରେ ସେ ଲୋକଟି କାଳିଶୀ ଆମର ବୁଲୁଛନ୍ତି।
ତ ଏଇଟା ଆମର ଯାତ୍ରା, ଆମର ଏଇଠି ଅଧା ଯାତ୍ରା ଶେଷ ହେଇଗଲା। ତାପରେ ୟାଙ୍କର ଗାଁରେ ଯାତ୍ରା ଆମର ହେଇଯିବ। କିଛି ଯାତ୍ରା ପାର୍ଟି ପଡ଼ୁଛି, ଯାତ୍ରା ପାର୍ଟିରେ ଯାତ୍ରା ହେବ। ତ ଏଇଟା ଆମର କୁକୁଡ଼ା ଗୁଡ଼ା ଏଇଟା ଆମର ସରିଯାଇଛି। ତ ଏବେ ଆମେ ଘରକୁ ଯିବା। ଆମର ଏଇଠି ଅଧା ବ୍ଲକର ଏଇଠି ସରିଗଲା, ଆଉ ଗୋଟେ ଆମର ଯାତ୍ରା ଅଛି, ଯାତ୍ରାର ବ୍ଲକଟା ପଡ଼ିଯିବ। ତ ଶେଷ ହେଲା, ରହୁଛି, ଜୟ ଜଗନ୍ନାଥ। ଭାଇ, ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ତ ଷ୍ଟଲ୍ ବି ପଡ଼ିଗଲାଣି। ତାପରେ ତାଙ୍କର ଡିଜେ ପ୍ରସେସନ୍ ବି ଆରମ୍ଭ ହେଇଯାଇଛି, ପ୍ରସେସନ୍ କରୁଛନ୍ତି। ତ ଆମେ ଟିକେ ବ୍ଲଗ୍ରେ ଦେଖିଦେବା ଆମର ଯେତିକି ସବୁ ଆମର ଷ୍ଟଲ୍ ପଡ଼ିଛି, ଷ୍ଟଲ୍ ଫଲ୍ ଗୁଡ଼ା ସବୁ ପଡ଼ିଛି। ଇଏ ଗୋଟେ ସାଙ୍ଗ, ମୋର ସାଙ୍ଗ ହେଇଗଲା। ତ ଏବେ ଡିଜେ ବାଜୁଥିବାରୁ ନଏଜ୍ ବହୁତ ଅଧିକ ଆସୁଛି। ତ ଦେଖିପାରୁଥିବେ, ଡିଜେ ବି ଦେଖିଦେବା ଏବେ କେମିତି ଡିଜେର ଭ୍ୟୁ କେମିତି ଅଛି, କେଉଁ ଡିଜେ ବାଜୁଛି ଟିକେ ଦେଖିଦେବା। ତାପରେ ଭ୍ୟୁ ବି ଦେଖ କେମିତି ଅଛି ତାଙ୍କର ଯାତ୍ରାର ଭ୍ୟୁ, ସନ୍ଧ୍ୟାବେଳର ଭ୍ୟୁଟା। ଦେଖିପାରୁଥିବେ କେମିତି ଭ୍ୟୁ ଅଛି। ସବୁ ଜିନିଷପତ୍ର ସବୁ ପଡ଼ିଯାଇଛି, ଜିନିଷପତ୍ର ସବୁ ପଡ଼ିଯାଇଛି, ସବୁ କେମିତି ସବୁ ଅଛି, ସବୁ କିଣା ବିକା ଚାଲିଛି ପୁରା ଧୁମଧାମରେ। ଏମିତି କିଛି ହେଉଛି ଜେନାପଦା ଗ୍ରାମରେ, ଏମିତି ସବୁ ହେଉଛି ତାଙ୍କର ଯାତ୍ରା।
ତାଙ୍କର ଭସାଣି ଆରମ୍ଭ ହେଇଯାଇଛି ଆଉ ପ୍ରସେସନ୍ ଆରମ୍ଭ ହେଇଯାଇଛି। ପ୍ରସେସନରେ ତାଙ୍କର ଡିଜେ ଆସିଥିଲା, କ'ଣ ରିଙ୍କୁ ଇଭେଣ୍ଟ ବୋଲି କିଛି ଡିଜେ ଆସିଥିଲା। ସେଟା ହେଉଛି ଗୋଟେ ଛୋଟ ଡିଜେ, କିନ୍ତୁ ଛୋଟ ଡିଜେ ବୋଲି ଭାବନ୍ତୁନି, ଛୋଟ ଡିଜେ ହେଲେ ବି ବଡ଼ ଧମାକା ଦେଖାଉଥିଲା। ମାନେ ବହୁତ ଜୋରରେ ସାଉଣ୍ଡ ହେଉଥିଲା, ଏତେ ଜୋରେ ସାଉଣ୍ଡ ମାନେ ଆଲାଉ ନାହିଁ, କିନ୍ତୁ ତଥାପି ତାଙ୍କ ଗାଁରେ ଗୋଟେ ଆୟୋଜନ ହେଉଛି, ମାନେ ସେ ତାହେଲେ କରୁଛନ୍ତି ଭସାଣି, ପୁରା ଧୁମଧାମରେ ଭସାଣି ଚାଲିଛି। ଦେଖିପାରୁଥିବେ କେତେ ଲୋକ, ମାନେ ତାଙ୍କ ଭସାଣିରେ ଏତେ ଲୋକ, ଗୋଟାଏ ଦିନର ତାଙ୍କର ହେଲା ଯାତ୍ରା। ଦେଖିପାରୁଥିବେ କେମିତି ଡିଜେଟାର ଲୁକ୍ ଅଛି, ଆଉ ବହୁତ ବଢ଼ିଆ ଡିଜେଟା ବି ବହୁତ ବଢ଼ିଆ ସାଉଣ୍ଡ କ୍ୱାଲିଟି ଦେଉଥିଲା, ମସ୍ତ ଲାଗୁଥିଲା ଡିଜେଟା, ମାନେ ତା ସାଉଣ୍ଡ ଶୁଣିବା ପାଇଁ ବହୁତ ମସ୍ତ ବଢ଼ିଆ ଲାଗୁଥିଲା। ଦେଖୁଥିବେ ରିଙ୍କୁ ଡିଜେ ଲେଖା ହେଇଛି, ବହୁତ ବଢ଼ିଆ ଡିଜେ ଥିଲା। ତାପରେ ତାଙ୍କର ଭସାଣି ସରୁ ସରୁ ତାପରେ ତାଙ୍କ ଯାତ୍ରା ଆରମ୍ଭ ହେଇଯିବ। ଫାଇନାଲି ତାଙ୍କର ଭସାଣି ସରିଗଲା, ଏବେ ଆରମ୍ଭ ହେଇଗଲା ତା ବାଣ ଫୁଟାଇବା। ତ ଦେଖିପାରୁଥିବେ କେମିତି କେତେ ବାଣ ଫୁଟାଉଛି, ମାନେ ହିସାବ କରିବନି, 2 ଘଣ୍ଟା କାଳ କେବଳ ବାଣ ହିଁ ଫୁଟା ହେଇଛି। ମାନେ ଭାବୁଛ ବାଣ କେତେ ଟଙ୍କାର ବାଣ ଆସିଥିବ।
ମୋ ମତଲବରେ I think 1.5 ଲକ୍ଷରୁ 2 ଲକ୍ଷ ଟଙ୍କାର ବାଣ ହିଁ ଖାଲି ତାଙ୍କ ଯାତ୍ରାକୁ ଆସିଥିବ। ପ୍ରବଳ ବାଣ ଫୁଟା ହେଲା 2 ଘଣ୍ଟା ଯାଏଁ। ଭାଇ, କେତେ ବାଣ ଫୁଟା ଯାଇଥିବ ତୁମେ ଜାଣିପାରୁଥିବ, ଦେଖିପାରୁଥିବ କେମିତିଆ ବାଣ ବି ଫୁଟା ଯାଇଛି। ତାପରେ ତାଙ୍କର ଏମିତି ବାଣ ଫୁଟା ସରିଗଲେ ତାଙ୍କର ଆରମ୍ଭ ହୋଇଯାଏ ଯାତ୍ରା ବା ମେଲୋଡ଼ି ପାର୍ଟି, ଯେଉଁ ଯାହା ବି ଆସିଥାଏ, ସେ ସବୁ ଆରମ୍ଭ ହୋଇଯାଇଥାଏ। ତ ଏବେ ବାଣ ତ ଫୁଟା ହେଉଛି, ବାଣ ଫୁଟା ସରିଲେ ଦେଖିବା ମେଲୋଡ଼ି ପାର୍ଟି। ଚାଲନ୍ତୁ, ବାଣ ଫୁଟାର ଏନ୍ଜୟ ନେଇଯିବା। ଫାଇନାଲି ବାଣ ଫୁଟା ବି ସରିଗଲା। ଏବେ ତାଙ୍କର ଯାତ୍ରା ଆରମ୍ଭ ହେଲା। ଯାତ୍ରା ଆରମ୍ଭ ହେଇଗଲା। ତାପରେ ଯାତ୍ରା ଆରମ୍ଭରୁ ଗୋଟେ ଆମର ଫାଷ୍ଟ ଜଗନ୍ନାଥଙ୍କଠୁ ଆରମ୍ଭ ହେବ। ଯେଉଁଠି ବି ଯେଉଁ ପ୍ରୋଗ୍ରାମ୍ ବି ହେଉ, ଆମର ଭାଇ ଗୋଟିଏ ହିଁ ଠାକୁର, ଆମର କଳା ଜଗନ୍ନାଥ ଠାକୁର। ତ ତାଙ୍କର କିଛି ଗୀତ ବାଜିଲା। ଗୀତ ବାଜିକି ଏଇଠୁ ଏମିତି ତାଙ୍କର ଆରମ୍ଭ ହେଲା ଯାତ୍ରା। ତ ଯାତ୍ରା ବି ଟିକେ ଏନ୍ଜୟ କରିଦେବା। ଯାତ୍ରା ବି ବହୁତ କମେଡ଼ି ଅଛି, ବହୁତ ସିନ୍ ଅଛି, ବହୁତ ଗୀତ ନାଚ ବି ଅଛି। ଯାତ୍ରା ବି ଟିକେ ଦେଖିଦେବା।
ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ।
ଦେଖିପାରୁଥିବେ କେତେ ଲୋକ ବସିଛନ୍ତି। ଚାରିକରର ଭିଉଟା ମୁଁ ଦେଖେଇଲି। ମାନେ ରାତିରେ ତଥାପି ଆସିକି 1, 1:30 ହେଲାଣି, ଲୋକ ପୁରା ଫୁଲ୍, ଚାରିକର ଲୋକ ପୁରା ଫୁଲ୍ ହେଇଗଲେଣି। କେତେ ଲୋକ ଦେଖିପାରୁଥିବେ। ଯାତ୍ରା ପୁରା ଆରମ୍ଭ ହେଇଗଲା।
ଦର୍ଶକ ବୃନ୍ଦ, ଆଜିର ରାତ୍ରି ଆପଣମାନଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ, ଏତିକି ପ୍ରଭୁ କ୍ଷୀରଚୋରାଙ୍କ ନିକଟରେ ଯାତ୍ରା ବାତ୍ସରସ ପରିବାର ତରଫରୁ ଚିର ପ୍ରାର୍ଥନା।
କେବଳ ଆଜି ରାତ୍ରି ନୁହେଁ, ଆପଣଙ୍କ ଜୀବନର ସବୁ ରାତ୍ରି ସୁଖମୟ ହେଉ, ଏତିକି ଯାତ୍ରା ବାତ୍ସରସ ପରିବାର ତରଫରୁ ଏବଂ ମୋ ତରଫରୁ ପ୍ରଭୁ ଶ୍ରୀ କ୍ଷୀରଚୋରା।
ଫାଷ୍ଟ ଗୋଟେ ହେଭି ରେକର୍ଡ଼ ଡ୍ୟାନ୍ସରୁ ଆମର ଯାତ୍ରା ଷ୍ଟାର୍ଟ ହେଲା। ଚାଲନ୍ତୁ, ରେକର୍ଡ଼ ଡ୍ୟାନ୍ସର ଆନନ୍ଦ ନେବା, ତା ରେକର୍ଡ଼ ଡ୍ୟାନ୍ସକୁ ଟିକେ ଦେଖିବା, ମଜା ନେଇଯିବା। ଆଉ ଷ୍ଟାର୍ଟ ହେଲା ଆମର ରେକର୍ଡ଼ ଡ୍ୟାନ୍ସ।
କିଛି ଆଙ୍କରିଂର ଫନି ମୁମେଣ୍ଟ ଥିଲା, ମାନେ ଡାଇଲଗ୍ ମାନିବାକୁ ପଡ଼ିବ। ଏମିତି ଏମିତି ଡାଇଲଗ୍ ମୋତେ ମାନେ ଯାତ୍ରାରେ ଡାଇଲଗ୍ ଗୁଡ଼ା ଶୁଣିବାକୁ ବହୁତ ପସନ୍ଦ।
ବିଶ୍ୱାସରେ ଦେବେ ବିଷ।
ଆଉ ତମେ ଝିଅ କୋଉ କମରେ ଅଛ କି?
ଆମେ କଣ କଲୁ କି?
ଚକା ଜହ୍ନ ପରି ଚେହେରା ତମର, କଥା ତମ ଘଡ଼ଘଡ଼ି।
ଘଡ଼ଘଡ଼ି।
ଚକା ଜହ୍ନ ପରି ଚେହେରା ତମର, କଥା ତମ ଘଡ଼ଘଡ଼ି। ନୂଆ ଟୋକା ଯଦି ମିଳିଯାଉଛି, ପୁରୁଣା ବି ଦଉଛ ଛାଡ଼ି।
ଆଉ ତମ ପୁଅମାନେ ଭଲ ପାଇବାର କିଛି ଦିନ ପରେ ଆଉଟୁ ପାଉଟୁ ହୁଅନ୍ତି।
ନା।
ମନ୍ଦିର ପ୍ରତିଷ୍ଠା ନ ହବା ପୂର୍ବରୁ ଭୋଗ ଖାଇବାକୁ ମାଗନ୍ତି।
ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଯଦି ଭୋକ ଲାଗିଲା କଣ ଇଟିଲି ଖାଇବା ମନା?
ବାହାଘର ପରେ ବାସର ରାତିରେ ତମରି ଭଳିଆ ପୁଅମାନେ ମିଠା ମିଠା କଥା କୁହନ୍ତି।
ଆଜ୍ଞା, ବାହାଘର ଟିକେ 4 ଦିନ ପରେ ଏଇ ଝିଅମାନେ ସ୍ୱାମୀର କାନରେ ଫୁଙ୍କିବା ଆରମ୍ଭ କରନ୍ତି।
ବାହାଘର ଠିକ 8 ଦିନ ପରେ ଏମାନେ ସ୍ତ୍ରୀ ପ୍ରେମ ଛାଡି ଶାଳୀ ପ୍ରେମ ଯାଇ ଖୋଜନ୍ତି।
ବାହାଘର ଟିକେ 10 ଦିନ ପରେ ଏଇଭଳି ଝିଅମାନେ ଶାଶୁ ଶ୍ୱଶୁରଙ୍କୁ ଅଲଗା କରନ୍ତି।
ଆଚ୍ଛା ମିଷ୍ଟର, ତମ ଟୋକାମାନେ ଯଦି ଏତେ ଭଲ, କାହିଁକି ସ୍ତ୍ରୀ ମାନଙ୍କ କଥାରେ ଚାଲୁଛ କି ହୋ?
କଣ ହେଇଛି ମିଷ୍ଟର? ହଁ। ଯଦି ନ ଚାଲିବ, ଫାଇନାଲ ମିଛ କେସରେ ଥାନାରେ ପଶିବ।
ତମେ ସିନା ଆମର ସବୁ କଥାକୁ କାଟିଦେଲ, ହେଲେ ଏବେ ଯୋଉ ଅଭିଯୋଗ ମୁଁ ତମ ନାଁରେ ଆଣିଲି, ତମେ ଯଦି ତାକୁ ମିଛ ବୋଲି ପ୍ରମାଣ କରିପାରିବ?
ତମେ ଅଭିଯୋଗ ଆଣିବ? ଏ ଛାତିରେ ହାତ ବଢେଇ ମିଛ ବୋଲି ପ୍ରମାଣ କରିଦେବି।
ନାଇଁ ମ।
ଆଉ ଯଦି ବି ତମ କଥା ସତ ହେଇଥାଏ, ଏ ମଞ୍ଚରେ ମୁଁ ପ୍ରମାଣ କରିଦେବି ଦାୟୀ ହଉଛ ତମେ ନିଜେ।
ଛାତିରେ ହାତ ମାରି ତମେ ତ ବହୁତ ଫୁଟାଣି ମାରୁଛ।
ଫୁଟାଣି?
ହେଲେ ଅଲଜ୍ୟା ଭଳିଆ।
ଓ ମ୍ୟାଡମ, କଣ ଅଲଜ୍ୟା ଫୁଲଜ୍ୟା କହିଲେ?
ନିଜ ସ୍ତ୍ରୀକୁ ଛାଡି କାହିଁକି ପର ସ୍ତ୍ରୀ ପଛରେ ଧାଉଁଛ?
ମୋ ହେଡେ ଟିଣ ହେଇଗଲାଣି।
ତମର ଟିଣା ହେଇଗଲାଣି, ସତ କି ମିଛ ଆଗ କହିକି ଯାଅ।
100% ସତ।
ତା ମାନେ ତମ ପୁଅମାନେ
ଟିକେ ପୂର୍ବରୁ କହିଛି ମିଛ ବୋଲି ପ୍ରମାଣ କରିବି, ଆଉ ଯଦି ବି ମ୍ୟାଡମଙ୍କ କଥା ସତ ହେଇଥାଏ, ଏ ମଞ୍ଚରେ ମୁଁ ପ୍ରମାଣ କରିଦେବି ଦାୟୀ ହଉଛନ୍ତି ସେ ନିଜେ।
ଆଚ୍ଛା, ଯଦି ତମେ ନିଜ ସ୍ତ୍ରୀକୁ ଛାଡି ପର ସ୍ତ୍ରୀ ପଛରେ ଧାଇଁଲ, ସେଥିପାଇଁ ଦାୟୀ ଆମେ?
ହଁ। ଫାଇନାଲ ତମେ।
କେମିତି?
ମନ ଜାଣି ତମେ ଖାଇବାକୁ ଦେଲେ ଷଣ୍ଢ ନୀତି ତମ ଭଳେ ଶୋଇବ।
ଟୋଟାଲ ମିଛ।
ମନ ଜାଣି ତମେ ଖାଇବାକୁ ଦେଲେ ଷଣ୍ଢ ନୀତି ତମ ଭଳେ ଶୋଇବ। ପେଟ ନ ପୁରିଲେ ବାଧ୍ୟ ହେଇ ଷଣ୍ଢ ଆଟା ଫସଲ ଖାଇବ।
ଏସବୁ ତମ ଟୋକା ମାନଙ୍କର ବାହାନା।
ତମ ମନକୁ।
କାହିଁକି ନା ତମ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ତମ ପାଟିକୁ ଲାଗୁଛି ତେନ୍ତୁଳି ଖାଇଛ?
ଆଚ୍ଛା। ସେଟା ତମର ଅଭ୍ୟାସ, ତମେ ଖାଅ।
ତମେ ଥରେ ହେଲେ ଖାଇବ ନା, ନ ଖାଇଲେ କେମିତି ଜାଣିବ?
ଆଚ୍ଛା।
ନିଜ ସ୍ତ୍ରୀଟା ତେନ୍ତୁଳିଠୁ ବି ଖଟା।
ହଁ।
ପର ସ୍ତ୍ରୀ ଯେତେ କାଳି କତରୀ ହେଲେ ବି ସାଲେପୁରରେ ବଡ ବଡ ରସଗୋଲା ମିଳେ, ଜାଣିଥିବ?
ଗଲାବେଳେ ନେଇଯିବ।
ତମେ ନେଇଯିବ, କାଲି ଘରକୁ ଯିବ, ତାଠୁ ବି ମିଠା।
ଦେଶୀ ଓଡ଼ିଆରେ ପୁରୁଣା ଢଗ ଗୋଟେ ଅଛି, ଗଞ୍ଜଡ଼ ମାଇପ ଚହଟ ଚିକଣ, ଅଫିମ ମାଇପ ରାଣ୍ଡ।
ବାଟବଣା ହେଇଗଲେ।
ଗଞ୍ଜଡ଼ ମାଇପ ଚହଟ ଚିକଣ, ଅଫିମ ମାଇପ ରାଣ୍ଡ, ମଦୁଆ ମାଇପ କହୁଛି ଦେଖ କଲର ଛାଡି ଆସୁଛି ମୋ ଷଣ୍ଢ।
ଷଣ୍ଢ କୋଉଠି?
ଇଏ ଜେନାପଦାରେ ସବୁ ଷଣ୍ଢ, ସବୁ ଷଣ୍ଢଙ୍କର ବଡ ବଡ
ତମ ମନକୁ ଆଉ।
ଆରେ ହାଣ୍ଡିଆ ବାଲି ମୋର କୁସୁମ ବାଲି।
ବାବା।
ଆରେ ହାଣ୍ଡିଆ ବାଲା ମୋ କୁସୁମ ବାଲି। ଏ ମୋର ଟଙ୍କା ପଇସା କିଛି ନାହିଁ ନା, ଦିଲ ଦେଇ କୁଛନା ଦେଇଯା। ମୋର ଟଙ୍କା ପଇସା କିଛି ନାହିଁ ନା, ଦିଲ ଦେଇ କୁଛନା ଦେଇଯା। ହାଣ୍ଡିଆ ବାଲି ମୋ କୁସୁମ ବାଲି, ହାଣ୍ଡିଆ ବାଲି ମୋ କୁସୁମ ବାଲି, ହାଣ୍ଡିଆ ଦେଲେ ଉଧାର ଦେଇଯା। ଟଙ୍କା ପଇସା କିଛି ନାହିଁ ନା, ଦିଲ ଦେଇ କୁଛନା ଦେଇଯା। ମୋର ଟଙ୍କା ପଇସା କିଛି ନାହିଁ ନା, ଦିଲ ଦେଇ କୁଛନା ଦେଇଯା। ଗଳାରେ ଭଲ ହଉଥିଲା ସାହିତ୍ୟରେ।
ଯାତ୍ରା ସରିଗଲା, ମୁଁ ଏବେ ଘରକୁ ପଳେଇ ଆଇଲି। ଆଉ ଯାତ୍ରାରେ ବହୁତ ବହୁତ ମଜା ହେଲା, ବହୁତ ମସ୍ତି ହେଇଛି। ଯାତ୍ରାରେ ବହୁତ କିଛି ଦେଖା ହେଲା, ବହୁତ ଡିଜେ ଅଛି, ବହୁତ କିଛି ରହିଥିଲା। ଯାତ୍ରାରେ ମୁଁ ବେଶୀ କିଛି କିଣି ନ ପାରିବାରୁ ଏଇଟା ମୁଁ ପାଇଲି। ବହୁତ ଦିନଠୁ ଖୋଜୁଥିଲି ଏ ଚେନ୍ କିଣିବି କିଣିବି ବୋଲି ହେଇଥିଲି। ତ ଏଇ ଚେନ୍ଟା ମୋତେ ଏଇଥରିକ ମିଳିଗଲା, ଯେହେତୁ ମୁଁ କିଣିଦେଲି ଯାତ୍ରାରୁ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। କିଛି ମିସିଂ ରହିଯିବ ଯଦି କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆଗକୁ ଏମିତି ଏମିତି ଆହୁରି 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 ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନଙ୍କ ଏମିତି ସପୋର୍ଟ ସହିତ ମୁଁ ଆଗକୁ ଆଗକୁ ଆହୁରି ବି ଗ୍ରୋ କରିବି, ଆହୁରି ଆଗକୁ ଆଗକୁ ଆହୁରି ବହୁତ ବହୁତ ବଢ଼ିଆ ବି ଭିଡ଼ିଓ ଆଣିପାରିବି। ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ।